ମୁଁ ହେଉଛି ଆପଣମାନଙ୍କ ସାଙ୍ଗ ଗୁଲସନ ପାଣ୍ଡେ ଆର୍ ଆପଣଙ୍କୁ ସ୍ୱାଗତ ଅଛି ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ତ ସାଙ୍ଗମାନେ, ଆଜି ଆମେ ଚାଷୀ ରେଜିଷ୍ଟ୍ରେସନ୍ ଫର୍ମଟା କେମିତି କରି ଫିଲ୍ଅପ୍ କର୍ମା, ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଇଁ ବୁଝେଇଦେମି କେନ୍ତା କରି ଫିଲ୍ଅପ୍ କରିବେ। ଟିକେ ବି ମିଷ୍ଟେକ୍ ନାଇଁ ହେବା, ହେନ୍ତି ଆପଣମାନେ ସାବୁତ ପୁରା ଫିଲ୍ଅପ୍ କରିବେ। ବେଶୀ ଟାଇମ୍ ନାଇଁ ଲାଗେ, 10-12 ମିନିଟ୍ରେ ହେଇଯିବା ହେଲା। କାଣା କାଣା ଡକୁମେଣ୍ଟସ୍ ଲାଗ୍ବା, ସବୁ କିଛି ମୁଇଁ ଟୋଟାଲି ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେମି। ମୋର ଯଦି ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନାଇଁ କରି ବେଲେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେଉନ୍ ହେଲା। ତ ଚାଲ, ବେଶୀ କଥା ନାଇଁ ହେବା, ଡାଇରେକ୍ଟଲି ଫର୍ମକେ ଯିମା ଆରୁ ଫିଲ୍ଅପ୍ କର୍ମା। ମୁଁ ଡେସ୍କ୍ରିପସନ୍ରେ ଏଇ ଫର୍ମଟା ମୁଇଁ ଦେଇଦେମି, ଆପଣମାନେ ଡାଇରେକ୍ଟଲି ଏନୁ ଡାଉନଲୋଡ଼୍ କରିପାରିବେ ଆଉ ଫିଲ୍ଅପ୍ କରିକି ନିଜର PPC ୟାନି କି ସୋସାଇଟିରେ ଡିପୋଜିଟ୍ କରିପାରିବେ। ଯେ ଦେଖୁନ୍, ଇନା ଲେଖା ହେଇଛେ ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ ହେଲା। ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ ଯେ ଏଇଟା ଦୁଇ ପେଜର ଥିସି ବେଲେ ଆପଣମାନେ କେନ୍ତା କରି ଫିଲ୍ଅପ୍ କରିବେ ଦେଖୁନ୍, ଟିକେ ବି ମିଷ୍ଟେକ୍ ନାଇଁ କରିବେ। ଏଟା ଲେଖା ହେଇଛେ ଏ କଲମଟା ଚାଷୀଙ୍କର ବିବରଣୀ ଆର ବିଟା କେନ୍ତା ସେଟା ମୁଇଁ ପରେ କହିମି। ବେଲେ 1 ନମ୍ବରରେ ତମେ ଦେଖୁନ୍, ସବୁ ବକ୍ସରେ ତମେ ଇଂଲିଶ ଲେଖବ ଆରୁ କ୍ୟାପିଟାଲ ଲେଟର୍ ବଡ଼ ହରଫ ଥି ଲେଖବ। ତମର ଜିଲ୍ଲା ଫାର୍ଷ୍ଟରେ 1 ନମ୍ବର ଥି ଲେଖା ହେଇଛି ଜିଲ୍ଲା, ତମର କେନ୍ ଡିଷ୍ଟ୍ରିକ୍ଟ ହେଲା ଯେ ଡିଷ୍ଟ୍ରିକ୍ଟଟା ଇନେ ଲେଖବ। ତାପରେ 2 ନମ୍ବର ଥି ଲେଖା ହେଇଛି ତହସିଲ, କେନ୍ ତମର ତହସିଲ ଇନେ ଲେଖବ। ଆରୁ 3 ନମ୍ବର ଥି ତମର ଯଦି NAC ଯେ NACର ନାଁ ଲେଖବ, ଆର୍ ବ୍ଲକ୍ ଯେ ବ୍ଲକଟା ନାଁ ଲେଖବ। 4 ନମ୍ବର ଥି ତମର ଗ୍ରାମ ପଞ୍ଚାୟତର ନାଁ ଲେଖବ। ୱାର୍ଡ଼ ନମ୍ବର ଦରକାର ନାହିଁ, ଯଦି ଜାଣୁଛ ସବୁ ଅଛେ ବେଲେ ଲେଖିପାର, ନହେଲେ ଛାଡ଼ିପାର, କିନ୍ତୁ ଗାଁଟା ଗ୍ରାମ ପଞ୍ଚାୟତ ଲେଖିବା ନିହାତି ଦରକାର। ତାପରେ 5 ନମ୍ବର ଥି ତମର ଗାଁ ନାଁ କାଣା, ଠିକ୍ ଅଛି, ଗ୍ରାମର ନାମ କ'ଣ ସେଟା ଇନେ 5 ନମ୍ବର ଥି ଲେଖିଦେବ। 6 ନମ୍ବର ଥି ତମର ଏରିଆ ପିନ୍କୋଡ଼୍, ଯେନ୍ତାକି ଆମର ନୂଆପଡ଼ା 766105, ଠିକ୍ ସେମିତି କରି 6 ଅଙ୍କ ବିଶିଷ୍ଟ ତମର ଯେନ୍ ଏରିଆ ପିନ୍କୋଡ଼୍ ଅଛି 6 ନମ୍ବର ଥି ପକେଇ ଦେବ। ତାପରେ ଆସିଲା ଆମର 7 ନମ୍ବର। ଦେଖୁନ୍, ଜୁମ୍ କରି ମୁଇଁ ଆପଣମାନକେ ଦେଖେଇ ଯାଉଛେ। 7 ନମ୍ବର ଥି ନାମ, ଯାହାର ନାଁରେ ଆପଣମାନେ ଆପ୍ଲାଏ କରୁଛେ ବେଲେ କାହାର ନାଁରେ ଟୋକେନ୍ ବନାବାର ଅଛେ, ପଞ୍ଜୀକରଣ କରବାର ଅଛେ, ତାର ନାଁଟା ଇନେ ଠିକ୍ କରି ଲେଖିଦେବ। ବେଲେ ତମର ଆଧାର କାର୍ଡ଼ ଯେମିତି ଅଛେ ସେମିତି ଇନେ ଫିଲ୍ଅପ୍ କରିଦେବ ହେଲା। ତାପରେ 8 ନମ୍ବର ଥି ସମ୍ପର୍କୀୟ, ତମର ବାପା ଅଛନ୍ କି ଝିଅ ନାଁରେ କରୁଛେ ବେଲେ ତାର ସ୍ୱାମୀ ଅଛନ୍ କାଣା ସବୁ ଇନେ ପିତା ନହେଲେ ସ୍ୱାମୀ ସେଟା ଆପଣମାନେ ସିଲେକ୍ଟ କରିଦେବେ। ଆରୁ 9 ନମ୍ବର ଥି କେତେ ଜଣ ତମର ପରିବାର ଅଛେ ସେଟା ଇନେ ଲେଖିଦେବେ ହେଲା। ଆରୁ 10 ନମ୍ବର ଥି ସମ୍ପର୍କୀୟଙ୍କ ନାମ, ବେଲେ ତମର ବାପା ଅଛନ୍ ବେଲେ ବାପା ଯଦି ଝିଅ ନାଁରେ ଆପ୍ଲାଏ କରୁଛନ୍ ବେଲେ ସ୍ୱାମୀର ନାଁ ଇନେ ଲେଖିଦେବେ, ଆଉ ସମ୍ପର୍କୀୟ ଥି 8 ନମ୍ବର ଥି ସ୍ୱାମୀଟା ଲେଖିଦେବେ ହେଲା। ତାପରେ ଆମେ ଯିମା 11 ନମ୍ବର, ଭେରି ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଯାହା ବି ଭୁଲ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ 11 ନମ୍ବର ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବେଶୀ କରି ଧ୍ୟାନ ଦେବ କି ମୋବାଇଲ ନମ୍ବରଟା କେବେ ବି ଭୁଲ ନାଇଁ କରବ। କାଁ ଲାଗି ମୋବାଇଲ ନମ୍ବର ଯଦି ଭୁଲ କଲ ବେଲେ ସବୁ କିଛି ଭୁଲ ହେନ୍ତି ହେଇପାରେ। କାଁ ଲାଗି ମେସେଜ ନାଇଁ ଆସେ ନା ଆପଣମାନେ କଲ୍ କରି ବି ପଚାରି ନାଇଁ ପାରୁନ୍, ହେନ୍ତି ହେବା ଯେ ଆପଣ ଯିମା, ଆମେ ଯିମା 12 ନମ୍ବର। 12 ନମ୍ବର ଥି ଆମର ଆସିଲା ବ୍ୟାଙ୍କ ଡିଟେଲ୍ସ ହେଲା। ବ୍ୟାଙ୍କ ଡିଟେଲ୍ସ ଆପଣମାନଙ୍କର ବ୍ୟାଙ୍କର ନାମ, ବ୍ୟାଙ୍କ ବେଲେ କାଣା ଷ୍ଟେଟ୍ ବ୍ୟାଙ୍କ କି ପଞ୍ଜାବ ବ୍ୟାଙ୍କ ଇନେ ଲେଖିଦେବେ। ତାପରେ 13 ନମ୍ବର ଥି ଶାଖାର ନାମ, ଆପଣମାନଙ୍କର ବ୍ୟାଙ୍କ ବ୍ରାଞ୍ଚ ଅଛି ଯାହାକି ଓଡ଼ିଆରେ କହେସନ୍ ଶାଖା, ବେଲେ ଆପଣମାନେ ଇନେ ବ୍ରାଞ୍ଚର ନାଁ କହିଦେବେ ବେଲେ ଲେଖିଦେବେ କ୍ୟାପିଟାଲ ଲେଟର୍ ଥି, ସବୁଟା କ୍ୟାପିଟାଲ ଲେଖିଦେବେ। ତାପରେ ଜମା ଖାତା ନମ୍ବର, ଇନେ ଆକାଉଣ୍ଟ ନମ୍ବର ଲେଖିଦେବେ। ଇ ବକ୍ସ ଥି ପୁରା ସୁଧାରି କରି ଲେଖିବେ, ଟିକେ ବି ମିଷ୍ଟେକ୍ ନାଇଁ କରିବେ, ଗୁଟେ ବି ମିଷ୍ଟେକ୍ ନାଇଁ କରିବେ। ଗୁଟେ ମିଷ୍ଟେକ୍ କଲ ବେଲେ ଗଲା ହେଲା। ବେଲେ ବ୍ୟାଙ୍କ ଆକାଉଣ୍ଟଟା ଧ୍ୟାନ ସେ ଲେଖିବେ ସବୁ। ଏଇଟା ପଇସାର ଖେଲେ ଭାଇ, ଖାମଖିଆଲି ନାଇଁ ଭାବ। ହେଥିଲାଗି ମୁଇଁ କହୁଛେ ଭିଡ଼ିଓଟା ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖବ। ବେଲେ IFSC code ବି ମିଷ୍ଟେକ୍ ନାଇଁ କରବ, ପୁରା କରେକ୍ଟଲି ତମର ବ୍ୟାଙ୍କକେ ପାସବୁକ୍କେ ରଖିଥିବ ସାମ୍ନାରେ ଆରୁ ଦେଖି ଦେଖି ଲେଖବ ହେଲା। ଗଲା 15 ନମ୍ବର। ତାପରେ ଆସିଲା 16 ନମ୍ବର, KMS ବର୍ଷ, କିସମର ବର୍ଷ, କେଉଁ ବର୍ଷ ଲାଗି ଆପଣମାନେ ରେଜିଷ୍ଟ୍ରେସନ୍ କରୁଛ ବେଲେ ତମର ଯେନ୍ ଚାଷ କରୁଛ କେଉଁ ବର୍ଷ ସେଟା ଏନେ ଲେଖବ। ବେଲେ ଆପଣମାନଙ୍କର କାଣା ଅଛି ଏବେ 2022-23 ହେଲା, ଇନେ ଲେଖିଦେବ 2022 ଆରୁ 23 ହେଲା। ତାପରେ ଇନେ 17 ନମ୍ବର ଋତୁ, ଖରିଫ ପାଇଁ କରୁଛ କି ରବି ପାଇଁ ହେଟା ବେଲେ ଆମେ ଏବେ କର୍ମା କାଣା ଖରିଫ ପାଇଁ ବେଲେ ଖରିଫ ତାର ରାଇଟ୍ କରିଦେବେ। ଯଦି ରବି ପାଇଁ ରେଜିଷ୍ଟ୍ରେସନ୍ କରୁଛ ବେଲେ ରବିଟା ରାଇଟ୍ କରିବ। ବେଲେ ଏବେ ଆମେ କାଣା କର୍ମା, ଖରିଫ ବେଲେ ଖରିଫଟା ରାଇଟ୍ କରିଦେବ ହେଲା। ତାପରେ ଗଲା 17 ନମ୍ବର, ଗଲା ଆମର 17 ନମ୍ବର। ଆସିଲା ଏବେ 18 ନମ୍ବର। 18 ନମ୍ବର ଥି ଲେଖା ହେଇଛେ ଆଧାର ନମ୍ବର, ଇଟା ବି ମେନ୍, ଇଟା ମ୍ୟାଣ୍ଡେଟରୀ ବି। ଆରୁ ଆଧାର ନମ୍ବର ତ 12 ଅଙ୍କ ବିଶିଷ୍ଟ ଅଛି, ଆପଣମାନଙ୍କର ଆଧାରଟା କରେକ୍ଟଲି ଦେଖିଦେବେ ଆରୁ ଇନେ ଲେଖିଦେବେ ହେଲା। ତାପରେ ଯିମା ଆମର 19 ନମ୍ବର।
ଠିକ୍ ଅଛେ, ଇନେ 18 ଗଲା। ତାପରେ ଆମେ ଆସ୍ମା 19 ନମ୍ବର। ଇଆଡ଼କେ ଦେଖ, ଲେଫ୍ଟ ସାଇଡ଼୍ରେ ଅଛି 19 ନମ୍ବର। ଇନେ ଲେଖା ହେଇଛେ ଜାତି, କେନ୍ ଜାତି ଏ, ଅନୁସୂଚିତ ଜାତି କି ଅନୁସୂଚିତ ଜନଜାତି କି ଅନ୍ୟାନ୍ୟ। ବେଲେ ଆପଣ OBC, ST, SC, ST, SC ସବୁ ଇନେ ଲେଖା ହେଇଛେ। OBC ବେଲେ ଅନ୍ୟାନ୍ୟ କ୍ଲିକ୍ କରବେ, ଅନୁସୂଚିତ ଜାତି ଆଉ ଜନଜାତି, ଇନେ ଆପଣମାନଙ୍କର କାଣା ଜାତି ଇନେ ଟିକ୍ କରିଦେବେ, ହେଲା। ତାପରେ ଆସିଲା 19 ନମ୍ବର ଗଲା, ଫିର୍ ରାଇଟ୍ ଆଡ଼କେ ଆସିବେ ଆରୁ 20 ନମ୍ବର। ଇନେ ଲିଙ୍ଗ କିଛି ନାହିଁ, ଇନେ ପୁରୁଷ କି ସ୍ତ୍ରୀ ନାଁରେ ଆପ୍ଲାଏ କରିଛେ ତାଟା ଲିଙ୍ଗଟା ରାଇଟ୍ କରିଦେବ। ଆରୁ 20 ନମ୍ବରରୁ ଆମର ଆସିଲା 21 ନମ୍ବର, ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ। ଇଟା ମେଣ୍ଡେଟରୀ ନୁହେଁ। ଆମର ଟାଇମ୍ ଅଛେ 1 ନଭେମ୍ବରରୁ ମାର୍ଚ୍ଚ 31 ଯାଏଁ, 2023 ଯାଏଁ ଏଟା ମଣ୍ଡି ଓପନ୍ ହେବା ନଭେମ୍ବର 1 ତାରିଖରୁ। ବେଲେ ଇନ ମାସର ନାଁ ଲେଖିଦେବ ନଭେମ୍ବର, କ୍ୟାପିଟାଲ ଲେଟର୍ ହେଲା, ନଭେମ୍ବର ଲେଖିଦେବ ମାସର ନାଁ। ତାପରେ ପକ୍ଷର ଚୟନ କର, ପ୍ରଥମ ପକ୍ଷଟା ମାରିଦେବ, ହେଲା। ଏତ୍କି ଖାଲି ନା। ଆରୁ ଆମେ ଯିମା 22 ନମ୍ବର। ଯେ 22 ନମ୍ବର ଥି ଆମର କାଣା କହୁଛେ, ଧାନ ବିକ୍ରି କରିବାର କେନ୍ଦ୍ର। ତମର ଯେନ୍ ସୋସାଇଟିର ନାଁ ଲେଖିବ, କେନ୍ ସୋସାଇଟିରେ ଆପଣ କେନ୍ ଧାନ ମଣ୍ଡିରେ ଧାନ ବିକବ ସେଟା ଇନେ ଲେଖିବ। ତାପରେ 23 ନମ୍ବର, 23 ନମ୍ବର ଯଦି ଆପଣମାନଙ୍କର ବୋର୍ ଅଛେ, ଟ୍ୟୁବୱେଲ୍ ଅଛେ କି ଲିଫ୍ଟ ଇରିଗେସନ୍ ଅଛେ ବେଲେ ତାର ବିଲ୍ ଅଛେ, ବିଲ୍ ଇଲେକ୍ଟ୍ରିକ୍ ବିଲ୍ ସବୁ ଯେନ୍ମାନଙ୍କର ବୋର୍ ଅଛେ ଆରୁ ଲିଫ୍ଟ ଇରିଗେସନ୍ ଅଛେ ସେ ନିହାତି ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଥିବା ବେଲେ ସେ ବିଲ୍ର କନଜ୍ୟୁମର ନମ୍ବର ଇନେ ଲେଖିଦେବେ, ହେଲା। ଆଉ ଡକୁମେଣ୍ଟସ୍ କାଣା ଦରକାର ବେଲେ ମୁଇଁ ତଲେ କହେମି ନା। ଇନେ ଯେନ୍ 23 ନମ୍ବର ଥି ବିଲ୍ ନମ୍ବରଟା କନଜ୍ୟୁମର ନମ୍ବର ଥିବା ସେନେ ଇନେ ଲେଖିଦେବେ। ତାପରେ ଗଲା 23A, 23B, borewell lift ଯାହାଟା ଅଛେ ବୋରୱେଲ୍ ବୋରୱେଲ୍ ବିରେ ଲେଖିଦେବେ। ଏଇଟା ଲିଫ୍ଟ, ଆମରଟା ଲିଫ୍ଟ ବେଲେ ମୁଇଁ ଏଇଟା ମାରମି, ହେଲା। ଏ କଲମ ଗଲା, ଆମେ ଆସିଲା ବି କଲମଟା, ହେଲା। ବି କଲମ ବିରେ କାଣା ଲେଖା ହେଇଛେ, ଚାଷ ହେଉଥିବା ଜମିର ବିବରଣୀ ବେଲେ ROR ପଟ୍ଟାରେ ଯେନ୍ତା ଲେଖା ହେଇଛି ସେନ୍ତା କରି ଇନେ ଫିଲ୍ଅପ୍ କରବେ, ମିଷ୍ଟେକ୍ କରିବ ନାହିଁ, ହେଲା। ନହେଲେ କଟିଯିବ ରେ ବାବୁ ତମମାନଙ୍କର। ଦେଖୁନ୍ କ୍ରମ ସଂଖ୍ୟା ତହସିଲ, ହେଲା। ଇନେ ଯେନ୍ 1 ନମ୍ବର, 2 ନମ୍ବର, 3 ନମ୍ବର ଲେଖା ହେଇଛେ ଯେ ଆମେ ତହସିଲ ଫାର୍ଷ୍ଟ ଇନେ ଲେଖିଦେବ କ୍ୟାପିଟାଲ ଲେଟର୍ ଥି ଇଂଲିଶ ଥି ତହସିଲ କାଣା ଏ, ତମର ଯେନ୍ ତହସିଲ ତହସିଲ ଲେଖିଦେବ। ତାପରେ ରେଭିନ୍ୟୁ ସର୍କଲ ବେଲେ RI ସର୍କଲଟା ତମର କେନ୍ଟା ଏ ସେଟା ଦ୍ୱିତୀୟ ନମ୍ବର କଲମ ଥି ଲେଖିଦେବ, ହେଲା। ଇନେ ଫାର୍ଷ୍ଟ ଲାଇନ୍ରେ କହୁଛେ, ଦ୍ୱିତୀୟ ନମ୍ବର ରେଭିନ୍ୟୁର ତଲକେ ଲେଖିଦେବ ତମର ଯେନ୍ RI office କେନ୍ଟା ସେଟା ଲେଖିବ। ତାପରେ ଗ୍ରାମ ମାନେ ମୌଜା ତମର ଯେନ୍ ପଟ୍ଟାରେ ଯେନ୍ତା ଲେଖା ହେଇଛି ସେନ୍ତା ନିଜ ଗାଁ ଲେଖିଛି ବେଲେ ନିଜର ଗାଁର ନାଁ ଲେଖିବ, ଅଲଗା ଆଡ଼େ ଯଦି ତୋର ଜମି ଅଛି ବେଲେ ସେ ଅଞ୍ଚଳର ଗାଁର ନାଁ ଲେଖିଦେବ, ହେଲା। ତାପରେ ଖାତା ନମ୍ବର, ଖତିଆନ ନମ୍ବର, ଖାତା ନମ୍ବର ଇନେ ବହୁତ ଲୋକ ମିଷ୍ଟେକ୍ କରସନ୍ ଭାଇମାନେ। ଖାତା ନମ୍ବର କାଣା ବ୍ୟାଙ୍କ ଆକାଉଣ୍ଟକେ ବି ଲେଖି ଦେଖ ବେଲେ ଇନେ ଖାତା ନମ୍ବର ବେଲେ ଖତିଆନ ନମ୍ବର ଯେନ୍ ଲେଖା ହେଇଛି ସେଟା ଇନେ ଫିଲ୍ଅପ୍ କରବ। ତାପରେ କେତେ ଗଲା, 1 2 3 4, ହେଲା, 4 ନମ୍ବର। ତାପରେ ଆମେ 5 ନମ୍ବର କଲମକେ ଯିମା। ଇନେ ଯେନ୍ 5 ନମ୍ବର କଲମ ଗୋଟେ ଖତିଆନ ନମ୍ବର ଲେଖଲା, ଇନେ ତମେ ଖତିଆନ ନମ୍ବର ଲେବ, ସେ ଖତିଆନ ନମ୍ବରର 1 2 3 4ଟା ଫ୍ଲଟ୍ଟା ଇନେ ଲେଖିଦେବ। ଫ୍ଲଟ୍ ନମ୍ବର ଲେଖା ହେଇଛେ, ତାର ଚାରିଟା ଦେଖ, ଚାରିଟା ବକ୍ସ ଅଛି, ଇନେ ଜୁମ୍ କରି ଦେଖାଯାଉଛି, ଇନେ 1 2 3 4ଟା ଚାରିଟା ଯେନ୍ ଅଛେ, ଚାରିଟା ବକ୍ସ ଥି ତମେ ଫ୍ଲଟ୍ ନମ୍ବରଟା ଲେଖିଦେବ। ଇନେ ଫାର୍ଷ୍ଟ ଫ୍ଲଟ୍ ନମ୍ବର ଲେଖବ ଆରୁ ତାପରେ ଜମି ମାଲିକଙ୍କ ନାମ, ହେଲା। ଇ ଜମି ଯେନ୍ ଚାରିଟା ପ୍ଲଟ୍ ଅଛେ ସେ ଜମି ମାଲିକର ନାଁଟା କାଣା ଇନେ ଲେଖିଦେବ, ତମର ବାପା କି ତମେ ନିଜ କି ତମର ଦାଦା ସବୁ ଇନେ ଲେଖିଦେବେ, ହେଲା। ତାପରେ ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ, ଯେ ଯାହାର ନାଁରେ ପଟ୍ଟା ଅଛେ, ଯାହାର ନାଁଟା ଜମିର ଓନର ବେଲେ ଜମି ମାଲିକ ତାର ସାଙ୍ଗେ ତମର ସମ୍ପର୍କ କାଣା ଏ, ତମର ବାପା ଏ କି ତମର ଅଜା ଏ କି ତମର ଭାଇ ଏ, ଇନେ ଲେଖିଦେବ। ଲେଖା ହେଇଛେ ସ୍ୱାମୀ, ସ୍ତ୍ରୀ, ପୁଅ, ଭାଗ ଚାଷୀ ଇତ୍ୟାଦି ବେଲେ ଇନେ କାଣା ଏ ତମେ ଇନେ ଦର୍ଶେଇ ପାରବ, ହେଲା। ଭାଗ ଚାଷୀ ହେଇଥିଲେ ସହମତି ପତ୍ର ଆଣିଛନ୍ତି କି ନାହିଁ? ଯଦି ଭାଗ ଚାଷୀ ହଉନ୍ ବେଲେ ଗୋଟେ ଆପ୍ଲିକେସନ୍ ଭଳିଆ ଲେଖବ କି ଆମେ ଗୋଟେ ବାପର ଦୁଇ ଜଣ ପୁଅ, ଯଦି ଦୁଇ ଜଣ ଅଛ ବେଲେ ଦୁଇ ଭାଇ, ଗୋଟେ ବାପର ଦୁଇ ଜଣ ପୁଅ, ଆମେ ଗୋଟେ ପଟ୍ଟା ମୋର୍ ବାପାର ଆମେ ଦୁଇ ଭାଗ କରି ବନାମୁ ବୋଲେ ଗୋଟେ ସହମତି ପତ୍ର ଲେଖବ ଆରୁ ସାଇନ୍ କରବ ଦୁଇ ଜଣଙ୍କର। ସେଟା ଇନେ କରିଥିଲେ ହଁ ଲାଗବ, ନାଇଁ ହେଲେ ନାଇଁ, ହେଲା। ଆଉ ସିଙ୍ଗଲଟା ନାଇଁ ଲାଗେ, ଜଏଣ୍ଟ ଯେନ୍ ଖାତା ଅଛେ, ଜଏଣ୍ଟ ଯେନ୍ ପଟ୍ଟା ଅଛେ ସେଥି ଦରକାର ପଡ଼୍ସି। ଏଟା ଗଲା, ହେଲା। ତାପରେ ଯେନ୍ ଜମି ମାଲିକଙ୍କ ନାମ, ଜମି ମାଲିକଙ୍କ ଇନେ ନାଁ ଲେଖିଦେବ। ଇନେ ଯେନ୍ଟା ଲେଖବ ସେନ୍ଟା ତ ଇନେ ଲେଖିଦେବ ନା, ଖାତା ଧାରକ ଜମି ମାଲିକ ସେମ୍, ହେଲା, ଇନେ ଲେଖିଦେବ। ତାପରେ ଗଲା ଆମର ପ୍ଲଟ୍ ନମ୍ବର ଲେଖଲ, ଫାଷ୍ଟ ପ୍ଲଟ୍ ନମ୍ବର ଲେଖ। ତାପରେ ଜମି ମାଲିକଙ୍କ ତ ଆଧାର ନମ୍ବର, ଯାହାର ନାଁରେ ଜମି ଅଛେ ହେଲା, ତାର ଆଧାର ନମ୍ବର ଲେଖିଦେବ, ଜମି ମାଲିକଙ୍କ ଆଧାର ନମ୍ବର, ଠିକ୍ ଅଛି। ଇନେ ମିଷ୍ଟେକ୍ ନାଇଁ କରବ। ଜମି ମାଲିକଙ୍କ ଆଧାର ନମ୍ବର ଦେଖା, ଜମି ମାଲିକ ଖାତାଧାରଙ୍କ ନାମ, ତାପରେ ନମ୍ବର ଲେଖିଦେବେ। ତାପରେ ଜମି ମାଲିକଙ୍କ ମୋବାଇଲ ନମ୍ବର, ମୋବାଇଲ ନମ୍ବର ନେ ପକେଇଦେବେ 10ଟା ଯେନ୍ କ୍ଲିୟରଲି ଲେଖବେ, ମିଷ୍ଟେକ୍ କିଛି ନାଇଁ କରବେ ଫର୍ମ ଥି, ନାଇଁ ହେଲେ ରିଜେକ୍ଟ ହେଇଯିବା। ବେଲେ ଜମି ପରିମାଣ ଏକରରେ ପଟ୍ଟା ଅନୁଯାୟୀ, ପଟ୍ଟାରେ ଯେମିତି ଲେଖାଯାଇଛି ସେମ୍ ଇନେ ଲେଖବେ। 1.0000 ଏମିତି ଥିସି ବେଲେ ସେମ୍ ଏମିତି ଲେଖବ ନା। ଇନେ ପଟ୍ଟା ଅନୁଯାୟୀ ଲେଖିଦେବ। ଚାଷ ହେଇଥିବା ଜମି କେତେ ଏକର ତମର ଚାଷ ହେଉଛେ ସେଟା ଇନେ ଲେଖିଦେବ, ହେଲା। ଇଟା ଗଲା। ତାପରେ କିସମ ବେଲେ ତୁମର ବେରଣା କି ବାହାଲେ କି ଆଁଟେ ସବୁ ଲେଖିଦେବ। ବେଲେ ଆଁଟଟା ତ ଧାନ ବେଚବା ଲାଗି ନେଇ ଦିଏନ୍, ବେଲେ ବେରଣା ଆରୁ ବାହାଲଟା ଲେଖିଦେବ, ହେଲା। ତାପରେ ଗଲା ବେରନା, ବାଲ ଆଉ ମାଲ ଆରୁ ବାହାଲ, ଇ ତିନିଟାରେ ଟକନ ହେସି, ପଞ୍ଜୀକରଣ ହେସି, ନାଇଁ ହେଲେ ଆଠଟା ନାଇଁ ହୁଏ। ଆରୁ ଘର ବାଡ଼ିଟା ଛାଡ଼ିଦେବ। ଇଟା ମୁଇଁ ମେନ୍ କଥା କହୁଛି, ଫାଷ୍ଟ ମୁଇଁ କହିଥିଲି ଯେ ଘର ବାରି ଯେନ୍ ଆଠ ଇ ମାନକେ ଛାଡ଼ିଦେବ, ଓନ୍ଲି ବାହାଲ ଆରୁ ମାଲ ଆଉ ବେର୍ନା ତିନିଟାକେ ତମେ ଫିଲ୍ଅପ୍ କରବ ତମର ପଟ୍ଟାର ଯେନ୍ତା ହେଇଛି ହେନ୍ତା। ଜଳସେଚନ ହେଉଥିବା ଉତ୍ସ, ଯଦି ତମର କେନାଲ ଏରିଆ ବେଲେ କେନାଲଟା ରାଇଟ୍ କରିଦେବ, ଏନେ ଲେଖିଦେବ। ଆରୁ ଲିଫ୍ଟ ଅଛି ବେଲେ ଲିଫ୍ଟଟା ବୋରୱେଲ୍ ଯାହା ଅଛେ ତମର ଇନେ ଲାଷ୍ଟରେ ଫିଲ୍ଅପ୍ କରି, ଏମିତି କିଛି ନାହିଁ। ତାପରେ ହେଲା ଇଟା କେନ୍ତା କରି ଫିଲ୍ଅପ୍ କରି ମୁଇଁ ସବୁ କଥା କହିଦେନି। ପ୍ଲଟ୍ ନମ୍ବର ଇନେ ଲେଖିଦେବ, ତାର ସିଧାରେ ତାର ଜମି ମାଲିକ ନା, ଆରୁ ଲାଷ୍ଟରେ ଯେନ୍ ପଟ୍ଟା ଅନୁଯାୟୀ ତାର ପରିମାଣ କେତେ ଅଛେ, ସବୁଟା ଫିଲ୍ଅପ୍ କରି ସାରିଲା ପରେ ତଲକେ ତମେ ରାଇଟ୍ ଦେଇଦେବ ଇନେ ସିଧା, ହେଲା। ଯେନ୍ ଟୋଟାଲି ପ୍ଲଟ୍ ନମ୍ବର ଆଉର୍ ପରିମାଣଟା ଲେଖିଲା ପରେ ତଲେ ରାଇଟ୍ ଦେଇଦେବ, ସିଧା ଗାର ପକେଇଦେବ, ଆରୁ ତଲକେ ଲେଖବ ଟୋଟାଲ୍ କେତେ ହେଲା, କେତେ ଏକରରେ ଚାଷ କରୁଛ, କେତେ ଏକରଟା ତମର ପଟ୍ଟାରେ ଅଛି, ସେ ଅନୁଯାୟୀ ଟୋଟାଲି ଲେଖିଦେବ ଦୁଇଟାରେ ସେମ୍, ଆର୍ ତାପରେ ଛାଡ଼ିଦେବ, ହେଲା। ତାପରେ ଆମେ ତଲକେ ଯିମା। ଇଟା ଗଲା ବି କଲମ। ତାପରେ ଇଟା ଯେନ୍ ଲେଫ୍ଟ ସାଇଡ଼୍ରେ ଫର୍ ଅଫିସ୍ ୟୁଜ୍ ଲେଖା ଏଇଟା ଛାଡ଼ିଦେବ। ଆରୁ ଯଦି ଆପଣଙ୍କ ଜମି ଦୁଇଟି ଖାତାକୁ ଅଧିକ ଖାତାରେ ଅଛି କିମ୍ବା ଗୋଟିଏ ଖାତାରେ ଅଛି ପ୍ଲଟ୍ ଥାଏ, ତାହେଲେ ଅତିରିକ୍ତ ଫର୍ମ। ଯଦି ତମେ ତମର ପ୍ଲଟ୍ ଅଧିକ ଅଛି ବେଲେ ଗୋଟେ ଆଡ଼ିସନାଲ୍ ଫର୍ମ ନେଇପାର, ସେଟା ଇନେ ଲେଖା ହେଇଛେ। ଆମେ ରାଇଟ୍ ସାଇଡ଼୍ ଟିକେ ଯିମା। ଇନେ ଲେଖା ହେଇଛେ ଆପଣମାନଙ୍କର ଚାଷୀଙ୍କର ଟିପି ଚିହ୍ନ ବା ହସ୍ତାକ୍ଷର, ମାନେ ଯାହାର ନାଁରେ ତମେ ଆପ୍ଲାଏ କରୁଛ ବେଲେ କ୍ୟାଣ୍ଡିଡେଟ୍ସ ଇନେ ତାର ସାଇନ୍ ଦରକାର। ଯଦି ସେ ଆଙ୍ଗୁଠା ଦବଉଛନ୍ ବେଲେ ଅଙ୍ଗୁଠା ଟିପି ଦେବେ, ଆରୁ ଯଦି ସାଇନ୍ କରୁଛନ୍ ବେଲେ ସାଇନ୍ଟା କରିଦେବେ, ହେଲା। ଆରୁ ବେଶୀ କିଛି ତ ନାଇଁ ନା, ଆମେ ଟୋଟାଲି ଫିଲ୍ଅପ୍ କରି ସାରିଲୁ ନା। ଯଦି ଆପଣମାନେ ବୁଝି ନାଇଁ ପାରବେ ବେଲେ ମୋର୍ ନମ୍ବରଟା ଡାଇରେକ୍ଟଲି ମୁଇଁ ଦେଇଦେମି ଡିସ୍କ୍ରିପ୍ସନ୍ରେ, ଆପଣମାନେ ମୋର୍ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରବେ।